ସରଗରମ ରାଜ୍ୟ ରାଜନୀତି। ଗୋଟିଏ ପଟେ ରାଜନୀତିରେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଚର୍ଚ୍ଚା ହେଉଥିଲା କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଆଲୋଚନା କ'ଣ ହେଲା। ତାର ଭିତରେ ଆଜି ଖୁବ୍ ରାଜନୀତି ସରଗରମ ହେଇଛି ରାଜ୍ୟ ଭିତରେ, କାରଣ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି, ଚାଲିଛି। ବୈଠକରେ ଆଲୋଚନା ହେଉଛି। ଆଲୋଚନାର ପ୍ରସଙ୍ଗ କ'ଣ ଯଦିଓ ତା ବାବଦରେ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଧୀରେ ଧୀରେ କମି ଯାଉଥିଲା, ପୁଣି ଥରେ ଇଏ ଖୋରାକ ଯୋଗାଇଛି କି ଆଜି ସମାନ୍ତରାଳ ଭାବରେ ନୂଆଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱମାନଙ୍କର ଏକ ବୈଠକ, ଏପଟେ ସମାନ୍ତରାଳ ଭାବରେ ରାଜ୍ୟରେ ନବୀନ ନିବାସରେ ବରିଷ୍ଠ ବିଜେଡି ନେତାମାନଙ୍କର ଏକ ବୈଠକ ଇଏ ମେଣ୍ଟ ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି। ଲଗାତାର ଭାବରେ ଏ ଉପରେ ଆଲୋଚନା ହେଉଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କି ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଆସି ନବୀନ ନିବାସରେ ପହଞ୍ଚୁଛନ୍ତି। ପ୍ରଣବ ବଳବନ୍ତରାୟ, ସୁଶାନ୍ତ ରାଉତ ବିଧାୟକ ଏବଂ ତମାମ ବରିଷ୍ଠ ବିଜେଡି ନେତା ଆସି ପହଞ୍ଚୁଛନ୍ତି ନବୀନ ନିବାସରେ। ତ ଇଏ ସମ୍ପର୍କ ଆଜିର ନୁହେଁ। ଯେତେବେଳେ 2009 ପରଠାରୁ ମେଣ୍ଟ ଭାଙ୍ଗିଲା, ତା ପୂର୍ବରୁ ବିଜେପି ଓ ବିଜେଡି ମିଶି ଦୁଇଥର ସରକାର ଗଠନ ମଧ୍ୟ କରିଛନ୍ତି, ଆସନ ବୁଝାମଣା ମଧ୍ୟ ହୋଇଛି ଏବଂ ଦୁଇଥର ମେଜରିଟି ପାଇ ସରକାର କରିଛନ୍ତି। ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ ରହିଛନ୍ତି। ବିକ୍ରମ, ପୁଣି ଥରେ ମେଣ୍ଟକୁ ନେଇ ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଯାଇଛି, ପୁଣି ଥରେ ସେଇ ଦିନ କଥା ସମସ୍ତେ ମନେ ପକାଉଛନ୍ତି କି 2009 ପୂର୍ବରୁ ଯେତେବେଳେ ବିଜେଡି ଓ ବିଜେପି ଭିତରେ ମେଣ୍ଟରେ ସରକାର ଦୁଇ ଦୁଇ ଥର ଚାଲିଥିଲା ଓଡ଼ିଶାରେ, ସେତେବେଳେ କିଭଳି ଭାବରେ ବୁଝାମଣା ଥିଲା, ଦର୍ଶକମାନଙ୍କୁ ଟିକେ ଜଣାଇବେ। ଖାସ କରି ଲୋକସଭା ଆସନରେ କିଭଳି ଦୁଇ ଦଳ ଏକମତ ହୋଇ, ଦୁଇ ଦଳ ବୁଝାମଣା କରି, ଆସନ ବୁଝାମଣା କରି ନିର୍ବାଚନ ଲଢ଼ିଥିଲେ ଏବଂ ଜିତାପଟ ହାସଲ କରିଥିଲେ।
ଦେଖନ୍ତୁ, 2009ରେ ଯେତେବେଳେ ଉଭୟ ଦଳର ମେଣ୍ଟ ଭାଙ୍ଗିଲା, ତା ପୂର୍ବରୁ ଦୁଇ ଦୁଇ ଥର ସେମାନେ ନିର୍ବାଚନକୁ ଯାଇଛନ୍ତି ଏବଂ ଲୋକସଭା ବା ବିଧାନସଭା ଉଭୟ ଜାଗାରେ ଲଢ଼ିଛନ୍ତି। କ'ଣ ଫଳାଫଳ ହୋଇଥିଲା ଏବଂ 2009 ପରେ କ'ଣ ଫଳାଫଳ ହେଲା, ସେ ସବୁ ବିଷୟରେ ଟେକ୍ନିକ୍ କହିବି। ଆପଣ ଦେଖୁଛନ୍ତି ମୋ ସହିତ, ଇଏ ହେଉଛି 1999 ଲୋକସଭା ନିର୍ବାଚନର ଫଳାଫଳ, ଯେଉଁଠି ବିଜେଡ଼ିକୁ ସମୁଦାୟ ଉଭୟ ଦଳ ମିଶି 21 ଆସନରେ ଲଢ଼ିଥିଲେ ଏବଂ ବିଜେଡ଼ି 10ଟି ଆସନ ଜିତିଥିଲା ଏବଂ ବିଜେପି 9ଟି ଆସନ ଜିତିଥିଲା। ଅର୍ଥାତ୍ ଉଭୟ ଦଳ ମିଶି 19ଟି ଆସନ ଜିତିଥିଲେ। ଅନ୍ୟପକ୍ଷରେ କଂଗ୍ରେସ 2ଟି ଆସନ ମାତ୍ର ଜିତିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 19 ନିର୍ବାଚନ, 99 ନିର୍ବାଚନ ପରେ 2004ରେ ଯେତେବେଳେ ନିର୍ବାଚନ ହେଲା, 4 ଲୋକସଭା ନିର୍ବାଚନରେ ବିଜେଡି 11ଟି ଆସନ ଜିତିଲା ଏବଂ ବିଜେପି 7ଟି ଆସନ ଜିତିଲା। ଅର୍ଥାତ୍ ଆମେ ଯଦି କହିବା ତାହେଲେ ଉଭୟ ଦଳର ଆସନ ସଂଖ୍ୟା ବିଜେଡ଼ିର ଗୋଟିଏ ଆସନ ବଢ଼ିଲା ଏବଂ ବିଜେପିର 2ଟି ଆସନ କମିଗଲା। ସେଇଭଳି ଭାବରେ କଂଗ୍ରେସକୁ ଯଦି ଆମେ ଦେଖିବା, କଂଗ୍ରେସର ଆସନ ସ୍ଥିର ରହିଲା। ସେଇଭଳି ଭାବରେ ଆମେ ଇଏ ହେଉଛି 2004 ନିର୍ବାଚନ କଥା। ଦ୍ୱିତୀୟ ନିର୍ବାଚନ ଯେତେବେଳେ ଉଭୟ ଦଳ ମିଶିକି ଲଢ଼ିଲେ, କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହୁଥିଲେ, 2009ର ନିର୍ବାଚନ ଆସିଲା, ଯେଉଁଠି ଉଭୟ ଦଳ ପରସ୍ପର ଠାରୁ ଅଲଗା ହେଇଗଲେ ଏବଂ ଏଇ ଯେଉଁ ଅଲଗା ହେବା ପରେ ସାରା ଦେଶର ରାଜନୈତିକ ପଣ୍ଡିତଙ୍କର ନଜର ଥିଲା ଓଡ଼ିଶା ଉପରେ, ଏଇଥିପାଇଁ ଯେ ଉଭୟ ଦଳ କେତେ କିଏ ଲାଭ କଲେ ସେ ବିଷୟକୁ ନଜର ରଖିବା ପାଇଁ, ଯେ କେତେ କାହାର ଲାଭ ହେଲା, କାହାର କ୍ଷତି ହେଲା। ଆପଣ ଦେଖନ୍ତୁ, ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ବିଜେଡି 14ଟି ଆସନ ଜିତିଲା, ଅର୍ଥାତ୍ ପୂର୍ବାପେକ୍ଷା 3ଟି ଆସନ ଅଧିକ ଜିତିଲା। କିନ୍ତୁ ବିଜେପି ଲୋକସଭାରେ ମୂଳପୋଛ ହୋଇଗଲା, ଅର୍ଥାତ୍ ଗୋଟିଏ ବି ସଦସ୍ୟ ଓଡ଼ିଶାରୁ ଲୋକସଭାକୁ ପଠାଇ ପାରିଲା ନାହିଁ। ପୂର୍ବ ଥରକ 7ଟି ଜିତିଥିଲା ଏବଂ ଏଥର 7 ମାଇନସ୍ ହୋଇଗଲା, ଅର୍ଥାତ୍ 7କୁ 7 ହାରିଗଲେ। ତେଣୁ ମୋଟାମୋଟି ବିଜେଡ଼ିର ହିଁ ଲାଭ ହେଲା ଲୋକସଭାରେ। ଏଇ ଯେଉଁ ଲାଭଟି ବିଜେପିର ହେଲା, ସେଥିରୁ 3ଟି ବିଜେଡ଼ିକୁ ଯାଇଥିବା ବେଳେ ଅନ୍ୟ କଂଗ୍ରେସ 6ଟି ଆସନ ଜିତିଲା ବା କଂଗ୍ରେସର 4ଟି ଆସନ ଲାଭ ହେଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ବିଜେପି କ୍ଷତିଗ୍ରସ୍ତ ହେଲା, ବିଜେଡି ଲାଭବାନ ହେଲା, କଂଗ୍ରେସ ଲାଭବାନ ହେଲା ମେଣ୍ଟ ଭାଙ୍ଗିବା ଫଳରେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ହେଉଛି 2009ର କଥା, ଯେଉଁଠି କନ୍ଧମାଳ ଦଙ୍ଗା ପରବର୍ତ୍ତୀ ସମୟର କଥା। କନ୍ଧମାଳ ଦଙ୍ଗା ପରେ ଏମିତି ମାନେ ଏଭଳି ସ୍ଥିତି ହେଲା କାହାର ରାଜ୍ୟର ରାଜନୈତିକ ପରିଦୃଶ୍ୟ। କିନ୍ତୁ 2009 ପରେ ପୁଣି ଥରେ ଯେତେବେଳେ ଉଭୟ ଦଳ ଅଲଗା ଅଲଗା ଲଢ଼ିଲେ 2014ରେ, ସେତେବେଳେ 14ରେ ସାରା ଦେଶରେ ମୋଦି ଲହର ଥିଲା ଏବଂ ଏଇ ମୋଦି ଲହର ଥାଇକି ମଧ୍ୟ ବିଜେଡି ପୂର୍ବାପେକ୍ଷା ପୁଣି ଅଧିକ 6ଟି ଆସନ ଜିତିଲା। ଏବଂ ଏଇ ଯେଉଁ ପୂର୍ବାପେକ୍ଷା 6ଟି ଆସନ ଜିତିଲା, ତାହେଲେ ବିଜେଡି ସମସ୍ତ 21 ଆସନରେ ପ୍ରାର୍ଥୀ ଦେଇକରି 20ଟି ଆସନ ଅକ୍ତିଆର କଲା, ଅର୍ଥାତ୍ ଅଲମୋଷ୍ଟ କ୍ଲିନ୍ ସୁଇପ୍ ଆମେ ଯଦି କହିପାରିବା। ଆଉ ଗୋଟିଏ ଆସନ ଯେଉଁଟା ସୁନ୍ଦରଗଡ଼, ସେଇଟା ଜିତିଲା ବିଜେପି, ଜୁଏଲ ଓରାମ ସେଇଠି ଜିତିଥିଲେ। ତେଣୁ ଇଏ ହେଉଛି 2014ର ନିର୍ବାଚନ ଫଳାଫଳ।
ଅର୍ଥାତ୍ 14ରେ ବିଜେପି ପୁଣି ବାଉନ୍ସ ବ୍ୟାକ୍ କରିବା ଆରମ୍ଭ କଲା, କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ମୂଳପୋଛ ହୋଇଗଲା। କଂଗ୍ରେସର ଯେଉଁ ଚାରିଟି ଆସନ ଜିତିଥିଲେ, କେହି ଜଣେ ବି ଜିତିଲେ ନାହିଁ। ତେଣୁ ମୋଟାମୋଟି ବିଜେଡି ହିଁ କ୍ଲିନ୍ ସୁଇପ୍ କଲା ବୋଲି କହିହେବ 2014ରେ। ଏବଂ 2019ର ଯଦି ନିର୍ବାଚନ ଆମେ ଦେଖିବା, ତାହେଲେ 19ରେ 14ରୁ 8ଟି ଆସନ, ଯଦି ଆମେ 20ରୁ 8ଟି ଆସନ ହରେଇଲା ବିଜେଡି, 12 ଆସନକୁ ଖସି ଆସିଲା। ଏବଂ ସେଇ ଯେଉଁ 8ଟି ଆସନ ହରେଇଲା, ୟା ଭିତରୁ ବିଜେପି ହିଁ ଲାଭବାନ ହେଲା। ଅର୍ଥାତ୍ ବିଜେପିକୁ 7 ଆସନ ଆସିଲା ଏବଂ କଂଗ୍ରେସକୁ ଗୋଟିଏ ଆସନ ଆସିଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ବିଜେଡି 19ରେ କ୍ଷତିଗ୍ରସ୍ତ ହେଲା ଆଉ ବିଜେପି ଲାଭବାନ ହେଲା। କଂଗ୍ରେସ ସାମାନ୍ୟ ଫେରିଲା ଗୋଟିଏ ଆସନରେ କେବଳ କୋରାପୁଟକୁ। ତେଣୁ ମୋଟାମୋଟି ଆମେ ଯଦି କହିବା, ଲୋକସଭା ଆସନରେ ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ଏନକ୍ୟାସ୍ କରିବାରେ ବିଜେପି 19ରେ ସଫଳ ହେଲା, କିନ୍ତୁ 14ର ଲହରରେ ସେତେଟା ସଫଳ ହୋଇନଥିଲା। ଇଏ ହେଉଛି ମୋଟାମୋଟି ଫଳାଫଳ। ଆମେ ଯଦି କହିବା, 2009 ପରେ 9ରେ ବିଜେପି ଅତ୍ୟଧିକ କ୍ଷତିଗ୍ରସ୍ତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ 14 ଏବଂ 19ରେ ଧୀରେ ଧୀରେ ସେ ଆଗକୁ ବଢ଼ିଲା। ଅନ୍ୟପକ୍ଷରେ ବିଜେଡିର ଲୋକସଭା କ୍ଷେତ୍ରରେ ଆମେ ଯଦି ଦେଖିବା, ଗୋଟେ ସମୟରେ କ୍ଲିନ୍ ସୁଇପ୍ ଭଳିଆ ଅବସ୍ଥା ପଳେଇ ଆସିଥିଲା 14 ନିର୍ବାଚନରେ, କିନ୍ତୁ 19ରେ 8ଟି ଆସନ ହରେଇଲା ବିଜେଡି। ଇଏ ହେଉଛି ଉଭୟ ଦଳର ପରିସଂଖ୍ୟାନ।
କିଭଳି ଭାବରେ ନିଜ ରଣନୀତି ସ୍ପଷ୍ଟ କରିବ, କିଭଳି ଭାବରେ ନିର୍ବାଚନର ସମ୍ମୁଖୀନ ହେବ, କେଉଁ କେଉଁ ଆସନରେ କିଭଳି ନିଜ ଆଶାୟୀଙ୍କୁ ମ୍ୟାନେଜ କରିବ, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। କାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ନବୀନ ନିବାସରେ ବୈଠକ ବସୁଛି, ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ନିର୍ବାଚନ ଆଉ ଅଳ୍ପ ଦିନ ବାକି ଅଛି। ତେଣୁ ବରିଷ୍ଠ ନେତା, ତୁଙ୍ଗ ନେତାମାନେ ଦଳର କାର୍ଯ୍ୟାଳୟରେ ବା ଦଳର ମୁଖ୍ୟାଳୟରେ, ଦଳ ଶିବିରରେ ବୈଠକ ବସିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଗଲା କିଛି ଦିନ ଧରି ଏ ଚର୍ଚ୍ଚା ଭିତରେ ଯେଉଁ ଦୃଷ୍ଟିଭଙ୍ଗୀ ବା ଯେଉଁ ପ୍ରକାର ବ୍ୟବହାର ଦେଖିବାକୁ ମିଳୁଛି ଉଭୟ ଦଳର ନେତାମାନଙ୍କ ଭିତରେ, ଇଏ କିଛି ସଂକେତ ଦେଉଛି କି ହୁଏତ ମେଣ୍ଟ ହେଇପାରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ବିଜେଡି କାର୍ଯ୍ୟାଳୟ ନିକଟରୁ ବା ନବୀନ ନିବାସ ନିକଟରୁ ଯୋଡ଼ି ହେଉଛନ୍ତି। ମହେଶ, ନବୀନ ନିବାସ ସମ୍ମୁଖରେ ଆଉ କ'ଣ ହଲଚଲ ଦେଖୁଛନ୍ତି? ବର୍ତ୍ତମାନ ଜଣକ ପରେ ଜଣେ ବରିଷ୍ଠ ନେତା ଆସି ପହଞ୍ଚି ସାରିଲେଣି, ଆଉ କିଛି ନେତାଙ୍କୁ ଅପେକ୍ଷା ଅଛି କି?
ଦେଖନ୍ତୁ, କୁହାଯିବ ରାଜା ଯେ ଏହା ଭିତରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ନବୀନ ନିବାସରେ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା ରହିଛି ଯେ ବୈଠକରେ କେଉଁ ଦିଗ ପ୍ରତି ଆଲୋଚନା ହେଉଛି। ସମ୍ଭାବ୍ୟ ଯୋଉ ଚର୍ଚ୍ଚା ହଉଛି ମେଣ୍ଟକୁ ନେଇକି, ମେଣ୍ଟ ସମ୍ପର୍କରେ ଆଲୋଚନା ହଉଛି ନା ଆଗାମୀ ତାଙ୍କର ଯୋଉ ସାଧାରଣ ନିର୍ବାଚନକୁ ନେଇ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହଉଛି। କିନ୍ତୁ ଯଦି ବର୍ତ୍ତମାନ ଯୋଉ ଚର୍ଚ୍ଚା ଆଲୋଚନା ସବୁଠି ଯାହା ଚାଲିଛି, ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟିଏ କଥା ଚର୍ଚ୍ଚା ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ମେଣ୍ଟ ହବା ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। ତେବେ ଏଇ ଯୋଉ ମେଣ୍ଟର ଆଧାରକୁ ଯଦି ଆପଣ ଦେଖିବେ, କାହିଁକି ଏ ମେଣ୍ଟ ନେଇକି ଚର୍ଚ୍ଚା ଆଲୋଚନା ହଉଛି ଏବଂ ୟା ଭିତରେ ଯଦି ଆପଣ ଦେଖିବେ, ଲାଷ୍ଟ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ ଯେ ଉଭୟଙ୍କ ବିଜେଡି ବିଜେପି ଭିତରେ ଯେତେବେଳେ ଗୋଟେ ପରସ୍ପର ଭିତରେ ଯେତେବେଳେ ସେମାନେ ଲଢେଇ କରୁଥିଲେ, କିନ୍ତୁ 2019 ପରଠୁ ସେମାନଙ୍କ ଭିତରେ ଗୋଟେ ସମ୍ପର୍କର ପରିଭାଷା ବଦଳିଛି, ନିବିଡ଼ତା ବଢିଛି ଏବଂ ଭଲ ପାଇବା ମଧ୍ୟ ବଢିଛି। ଏବଂ 2019 ନିର୍ବାଚନ ପରେ ଯେଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇବା ଏବଂ ପରବର୍ତ୍ତୀ ସମୟରେ ସଂସଦର ବିଭିନ୍ନ ବିଲ୍ ବା ବିଭିନ୍ନ କାର୍ଯ୍ୟକୁ ଏନଡିଏ ଯୋଉ ସଂସଦ ଭିତରେ ସମର୍ଥନ ଦେବା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ନିକଟରେ ଯେତେବେଳେ ଆଗକୁ ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ଯୋଉ ତିନୋଟି
ମହେଶ, ତମାମ କାରଣ ରହିଛି ଯୋଉଥିପାଇଁ ଉଭୟ ଦଳ ଭିତରେ ମେଣ୍ଟର ଚର୍ଚ୍ଚା ଖୁବ୍ ସରଗରମ ହେଇଛି। ଆପଣ ନବୀନ ନିବାସ ନିକଟରେ ଅଛନ୍ତି, ତମାମ ଆପଣଙ୍କର ସହଯୋଗୀମାନେ ମଧ୍ୟ ଅନ୍ୟ ଗଣମାଧ୍ୟମରୁ ସେଠି ଉପସ୍ଥିତ ଅଛନ୍ତି ଏବଂ ଇଏ ରାଜନୀତି ଭାବରେ ସମସ୍ତେ ରିପୋର୍ଟିଂ କରୁଥିବେ। ସେଠି ଆପଣମାନଙ୍କ ଭିତରେ ଆଲୋଚନା କ'ଣ ହେଉଛି? କାରଣ ଇଏ ଯଦି ମେଣ୍ଟ ପୁଣି ଥରେ ହୁଏ, ରାଜନୀତିର ଆଉ ଏକ ଦୃଶ୍ୟପଟ ଦେଖିବାକୁ ମିଳିବ, ଆଉ ଏକ ଚିତ୍ର ଦେଖିବାକୁ ମିଳିବ ରାଜ୍ୟରେ। ତ ସେଠି ବର୍ତ୍ତମାନ ସମୟରେ ଆଲୋଚନା କ'ଣ ହେଉଛି ଏବଂ ମେଣ୍ଟ ଚର୍ଚ୍ଚା ଯାହା କୁହାଯାଉଛି, ଯଦି ଆଲୋଚନା ହୁଏ ଆଜିର ବୈଠକରେ, ତାହେଲେ ଆସନ ବୁଝାମଣା ବାବଦରେ ମଧ୍ୟ ଗୋଟେ ପ୍ରଥମେ ଆଲୋଚନା ହେବ ନିଶ୍ଚିତ ଭାବରେ। ମହେଶ।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୋଉ ଏଇ ବୈଠକ ଏଇଥିପାଇଁ କି ଗୁରୁତ୍ୱ ବହନ କରୁଛି ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି ଯେ ଯୋଉ ବରିଷ୍ଠ ନେତା ବର୍ତ୍ତମାନ 16 ଜଣ ବରିଷ୍ଠ ନେତାଙ୍କୁ ନେଇକି ଦଳର ସୁପ୍ରିମୋ ବୈଠକ କରୁଛନ୍ତି ଏବଂ ଏଇ ଯୋଉ ବୈଠକରେ ଏଇ ଯୋଉ ସମ୍ଭାବ୍ୟ ଯୋଉ ମେଣ୍ଟକୁ ନେଇକି ଯୋଉ ଚର୍ଚ୍ଚା ହଉଥିବା କଥା, ମେଣ୍ଟକୁ ନେଇକି ବୈଠକରେ ଆଲୋଚନା ହେଇପାରେ, ଏଭଳି ଚର୍ଚ୍ଚା ବର୍ତ୍ତମାନ ଦାନା ବାନ୍ଧୁଛି। ଏବଂ ତତ୍ ସହିତ ଆପଣ ଦେଖିବେ ଯେ ଯୋଉ କଥା ଆପଣ କହୁଥିଲେ ସବୁଠି କେବଳ ଗଣମାଧ୍ୟମରେ ନୁହେଁ ଏବଂ ବାହାରେ ଆପଣ ଯୋଉଠି ଯିବେ ଗୋଟେ ସମସ୍ତେ ଗୋଟେ ଚର୍ଚ୍ଚା ଏଇ ମେଣ୍ଟକୁ ନେଇକି ଚର୍ଚ୍ଚା। ଏବଂ ଦିଲ୍ଲୀ ସର୍କଲରୁ ଆପଣ ଦେଖିବେ, ଦିଲ୍ଲୀ ସର୍କଲରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ଆପଣ ଦେଖୁଥିବେ ଯେ କିଭଳି ଏଇ ମେଣ୍ଟକୁ ନେଇକି ଗୋଟେ ଚର୍ଚ୍ଚା ହଉଛି। ଏବଂ ମେଣ୍ଟର ଆଧାର ଏଇଥିପାଇଁ ଯେ ବିଭିନ୍ନ ଯୋଉ ଦୁଇ ଯୋଉ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ଯେତେବେଳେ 2019 ପୂର୍ବରୁ ସେମାନେ ଯେତେବେଳେ ଗୋଟେ ପରସ୍ପର ବିରୋଧରେ ଗୋଟେ ଲଢେଇ କରୁଥିଲେ ଏବଂ ସେଇ ଲଢେଇ କରିକି ବିଜେପି ଏଠି ବିଧାନସଭାରେ ବିରୋଧୀ ଦଳ ଆସନରେ ବସିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଗୋଟେ ସମ୍ପର୍କର ପରିଭାଷା ବଦଳିଗଲା। ଏବଂ ଏଇ ଯୋଉ ସମ୍ପର୍କର ପରିଭାଷା ଏଇଥିପାଇଁ ବଦଳିଗଲା କୁହାଗଲା ଯେ ବିଭିନ୍ନ ସ୍ଥାନରେ ସେମାନେ, ବିଭିନ୍ନ ଜାଗାରେ ସେମାନେ କଣ କରୁଛନ୍ତି ନା ବିଭିନ୍ନ ସ୍ଥାନରେ ସେମାନେ ତାକୁ ସମର୍ଥନ କରି ଆସୁଛନ୍ତି। ଏବଂ ମେଣ୍ଟ କଥା ଯଦି ଆପଣ ଦେଖିବେ ଯେ ଏଇ ଯୋଉ ମାର୍ଚ୍ଚ ମାସଟି ସବୁବେଳେ କିନ୍ତୁ ବେଶ ଗୁରୁତ୍ୱ ବହନ କରିଥାଏ। ଆପଣ ଯଦି ଦେଖିବେ ଯେ ପୂର୍ବରୁ ଆପଣ ଦେଖିବେ ଏଇ ମାର୍ଚ୍ଚ ମାସ ହିଁ ମେଣ୍ଟ ଭାଙ୍ଗିଥିଲା 2009 ମସିହାରେ, 2009।
ମହେଶ, ଗଣମାଧ୍ୟମରେ ଏ ଚର୍ଚ୍ଚା ତ ବହୁତ ଆଗରେ ଅଛି, କିନ୍ତୁ ଆପଣ ଯେଭଳି କହିଲେ କି ସାଧାରଣ
ଆଉ ଗୋଟେ ଦେଖିବା ଯେ ବର୍ତ୍ତମାନ ଯେ ବରିଷ୍ଠ ନେତ୍ରୀ ଉଷା ଦେବୀ ବର୍ତ୍ତମାନ ଯାଉଛନ୍ତି, ବିଜେଡି ବରିଷ୍ଠ ନେତ୍ରୀ ମନ୍ତ୍ରୀ ଉଷା ଦେବୀ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। ତେଣୁ ଇଏ ବର୍ତ୍ତମାନ ଆମେ ଚର୍ଚ୍ଚା ଦୃଶ୍ୟ ଦେଖୁଥିଲେ, କିନ୍ତୁ ଏଇ ଯୋଉ କୁହାଯାଉଛି, ଯୋଉ ଆଲୋଚନା କରୁଛେ, ଏଇ ମାର୍ଚ୍ଚ ମାସଟି
ତ ନିହାତି ମନ୍ତ୍ରୀ ବରିଷ୍ଠ ନେତ୍ରୀ ଉଷା ଦେବୀ ବର୍ତ୍ତମାନ ଆସୁଛନ୍ତି। ମହେଶ, ଯୋଉ କଥା ଆମେ ଆଲୋଚନା କରୁଛନ୍ତି କି ଗଣମାଧ୍ୟମରେ ଇଏ ଚର୍ଚ୍ଚା ହେବା ଖୁବ୍ ବଡ଼ କଥା, କିନ୍ତୁ ଅତି ସାଧାରଣ ଲୋକମାନେ ଯୋଉଠି ବସୁଛନ୍ତି, ଗୋଟେ ଛୋଟ ଛୋଟ ଜାଗା ହେଉ, ଚା ଖଟି ହେଉ, ବାହାରେ ହେଉ, ସବୁଠି ରାଜନୀତି ବାବଦରେ ସବୁବେଳେ ଆଲୋଚନା ହୁଏ ଏବଂ ଗଲା କିଛି ଦିନ ଧରି ଆପଣ ମଧ୍ୟ ଅନୁଭବ କରୁଥିବେ କି ସବୁ ଜାଗାରେ ଏଇ ଆଲୋଚନା ହେଉଛି ଏବଂ ଆପଣଙ୍କୁ ମଧ୍ୟ ଅନେକ ବାର ଫୋନ୍ ଆସିବଣି, ଆପଣଙ୍କୁ ମଧ୍ୟ ଅନେକ ବାର ଏ ସମ୍ପର୍କରେ ପ୍ରଶ୍ନ ଆସିବଣି କି ସତରେ କ'ଣ ବିଜେପି ବିଜେଡି ମେଣ୍ଟ ହେଉଛି? ଏବଂ କିଛି ଲୋକ ଏ ବାବଦରେ ମତ ମନ୍ତବ୍ୟ ମଧ୍ୟ ଦେଉଛନ୍ତି କି ବିଜେଡି ତ ତା ପୋଜିସନରେ ଠିକ୍ ଅଛି, ଅଧିକ ଆସନ ହାସଲ କରୁଛି ଏବଂ ଅନ୍ୟପଟେ ବିଜେପି ନିଜର ଶକ୍ତି ଏ ଭିତରେ ଅନେକ ମାତ୍ରାରେ ବୃଦ୍ଧି କରିସାରିଲାଣି ଏବଂ ସଂଗଠନକୁ ମଜବୁତ କରିବାରେ ଆଗକୁ ବଢ଼ିଲାଣି। ତାପରେ ବି ଏ ମେଣ୍ଟ କାହିଁକି ଚର୍ଚ୍ଚା ହେଉଛି ଏବଂ ଏ ମେଣ୍ଟ କରିବା ପାଇଁ ଉଭୟ ଦଳ କାହିଁକି ଆଗକୁ ଆସୁଛନ୍ତି?
ଏଇଥିପାଇଁ କି ଉଭୟ ଦଳ ଆଗକୁ ଆସୁଛନ୍ତି। ଆପଣ ଦେଖିବେ ରାଜା, ଯେ ଯୋଉ କଥା କହୁଥିଲେ ଯେ ସବୁଠି ଫୋନ ଆସୁଛି, କାରଣ ଦିଲ୍ଲୀରୁ ଦୌଲତାବାଦ ସବୁଠି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା। ଆପଣ ଦେଖିବେ ଏବଂ ଦିଲ୍ଲୀ ବା ଜାତୀୟ ସ୍ତରର ଯୋଉ ସାମ୍ବାଦିକ ଯେଉଁମାନେ ରହୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆପଣ ଯୋଉ ସେମାନଙ୍କର ସୋସିଆଲ ମିଡିଆ ପୋଷ୍ଟ ଦେଖିପାରନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ତାଙ୍କର ରିପୋର୍ଟ ମଧ୍ୟ ଆପଣ ଦେଖିପାରନ୍ତି। ବିଭିନ୍ନ ଜାଗାରେ ଏଇ ଯୋଉ ଏନଡିଏର ଯୋଉମାନେ ପୁରୁଣା ସହଯୋଗୀ ଦଳ, ସେମାନେ ଏନଡିଏ କୁ ଫେରିବେ କି? ଏବଂ ୟା ପୂର୍ବରୁ ମଧ୍ୟ ଆଉ ଟିକେ ଆପଣ ମନେ ପକାଇବା ରାଜ୍ୟ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ପୁରୁଣା ଗୋଟେ ଇଣ୍ଟରଭ୍ୟୁ ଯଦି ଆପଣ ଦେଖିବେ, ସେଠି ମଧ୍ୟ ସେ କହିଛନ୍ତି ଯେ ବିଜେପି ଯୋଉ ଭଳିଆ ଯୋଉ ବିଜେଡି ଏନଡିଏ ସହିତ ଥିଲା ଏବଂ ସମୟ ଆବଶ୍ୟକ ପଡ଼ିଲେ, କାରଣ ପୁରୁଣା ସହଯୋଗୀ ଦଳ ଏନଡିଏ, ଏବଂ ସମୟ ପଡ଼ିଲେ ସେ ଏନଡିଏ କୁ ପୁଣି ଫେରିବାର ସମ୍ଭାବନା ରହିଛି। ଏଭଳି ମଧ୍ୟ ସେ ଗୋଟେ
ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ସମୟରେ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୟରେ, ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ସମର୍ଥନ ଦେଇଛି ବିଜେପିକୁ, ଇଏ ନୂଆ ନୁହେଁ। ତେଣୁ ଇଏ ନିର୍ବାଚନୀ ମେଣ୍ଟ ହେବାଟା ବର୍ତ୍ତମାନ ସମୟରେ ଗୋଟେ ନୂଆ କଥା ହେଇପାରେ, କାରଣ ଗଲା 15 ବର୍ଷ ଭିତରେ ପରସ୍ପର ବିରୋଧରେ ନିର୍ବାଚନ ଲଢୁଥିଲେ ବିଜେଡି ଏବଂ ବିଜେପି, ପୋଷ୍ଟର ୱାର ହେଉଥିଲା, ସଭା ସମିତିରେ ପରସ୍ପର ବିରୋଧରେ ଆକ୍ରମଣ ପ୍ରତି ଆକ୍ରମଣ କରୁଥିଲେ। କିନ୍ତୁ ଏବେ ଯଦି ମେଣ୍ଟ ହୁଏ, ପୁଣି ଥରେ ଗୋଟିଏ ପୋଷ୍ଟରରେ ଦୁଇ ଚିହ୍ନ ଦେଖିବାକୁ ମିଳିବ। ମହେଶ। ତ ବର୍ତ୍ତମାନ ସମୟରେ ଇଏ ଆଲୋଚନା ଚର୍ଚ୍ଚା ହେଉଛି କି ମେଣ୍ଟକୁ ନେଇ ଯେଉଁ ବୈଠକ ହେଇଛି କି, କାରଣ ନବୀନ ନିବାସରେ ଯେଉଁ ବୈଠକ ଚାଲିଛି, ଏ ବୈଠକରେ ମେଣ୍ଟ ବାବଦରେ ଆଲୋଚନା ହେଇପାରେ କି?
ହ୍ୟାଲୋ।
ଓକେ, ସତ୍ୟସୁନ୍ଦର ଭଞ୍ଜ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରିବା। ସୁତ ଭଞ୍ଜ, ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଗଲା କିଛି ଦିନ ଧରି ଆକୁ ଆପଣ ମଧ୍ୟ ବିଶ୍ଳେଷଣ କରୁଥିବେ, ସମୀକ୍ଷା କରୁଥିବେ କି ରାଜ୍ୟରେ ରାଜନୀତି ବର୍ତ୍ତମାନ କ'ଣ ଚାଲିଛି ଏବଂ ବିଜେପି ବିଜେଡି ନେଇ ଯେଉଁ ମେଣ୍ଟ ଗଲା କିଛି ଦିନ ଧରି ଜାରି ରହିଛି, ଆଜିର ରାଜନୀତିକ ହଲଚଲ ଆପଣଙ୍କୁ ଏହା ସଂକେତ ଦେଉଛି କି ବା ଆପଣ କ'ଣ ଅନୁମାନ କରୁଛନ୍ତି କି ମେଣ୍ଟ ହେଇଯିବ କି ଆଉ ଦିନେ ଦୁଇ ଦିନ ଭିତରେ? ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗ ଆଡ଼କୁ କିଛି ଇଙ୍ଗିତ କରୁଛି କି ଆଜିର ଇଏ ଯେଉଁ ବୈଠକ?
ଆଜିର ବୈଠକ ଯୋଉ ଚାଲିଛି, ନବୀନ ନିବାସରେ ଚାଲିଛି ବିଜେଡିର ବୈଠକ ଏବଂ ଆଉ କିଛି ସମୟରେ ନୂଆଦିଲ୍ଲୀ 5ଟା ସମୟରେ ବୈଠକ ଚାଲିବ। ତାହା କ୍ଲିୟର ଦଉଛି, ଇଣ୍ଡିକେଟ କରୁଛି ଯେ ଏହା ମେଣ୍ଟ ପାଇଁ ହିଁ ବୈଠକ ହଉଛି। ଦେଖନ୍ତୁ, ସବୁବେଳେ ବିଜେପି କହୁଛି ଡବଲ ଇଞ୍ଜିନର ସରକାର। ଆମେ ବିଗତ ଦିନର ବହୁତ ଘଟଣାକ୍ରମକୁ ଦେଖିଲେ, ରାଜନୀତିକ ଘଟଣାକ୍ରମକୁ ଦେଖିଲେ ଉଦ୍ବୋଧ ହେଉଛି ଯେ ଡବଲ ଇଞ୍ଜିନ ସରକାର ଯଦି ବି ନ ହୁଏ, ସମଝୋତା ଏକ୍ସପ୍ରେସ ତ ନିଶ୍ଚିତ। ତାମାନେ
ଇଏ ଆପଣଙ୍କ ଭାଷାରେ ହୁଏତ ସମଝୋତା ଏକ୍ସପ୍ରେସ ହେଇପାରେ, କିନ୍ତୁ ଉଭୟ ଯଦି ମେଣ୍ଟ ହୁଅନ୍ତି ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସର ଗତି ମଧ୍ୟ ମିଳିପାରେ କି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ। ଏହା ରାଜ୍ୟର ଆବଶ୍ୟକତା, ଦେଶର ଆବଶ୍ୟକତା ପାଇଁ ଉଭୟ ମେଣ୍ଟ ହେଲେ ଉଭୟଙ୍କୁ ଭଲ ହବ।
କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲୁ ସେ ତ ସତ୍ୟସୁନ୍ଦର ଭଞ୍ଜ କି ଗଲା କିଛି ଦିନ ଧରି ଯୋଉ ଏଇ ଆଲୋଚନା ଭିତରେ ଅନେକ ଲୋକ ବା ବିଜେଡିର ଆଇଡିଓଲୋଜିକୁ ଯୋଉମାନେ ଫଲୋ କରନ୍ତି, ବିଜେପିକୁ ଯୋଉମାନେ ଫଲୋ କରନ୍ତି, ସେମାନେ କହୁଛନ୍ତି କି ବିଜେଡି ତା ପୋଜିସନରେ ଠିକ୍ ଅଛି ଏବଂ ଦଳ ବହୁତ ବଡ଼ ବର୍ତ୍ତମାନ ଅଛି ରାଜ୍ୟରେ ଏବଂ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରୁଛି ଏବଂ ଏହାରି ଭିତରେ ବିଜେପି ମଧ୍ୟ ପଛରେ ନାହିଁ, ବିଜେପି ମଧ୍ୟ ଶକ୍ତି ବଢ଼ାଇଛି, ସଂଗଠନକୁ ମଜବୁତ କରିଛି। ତ ମେଣ୍ଟର ଆବଶ୍ୟକତା ବର୍ତ୍ତମାନ ସମୟରେ କାହିଁକି ପଡ଼ିଲା? ଆପଣଙ୍କର ସମୀକ୍ଷା, ଆପଣଙ୍କର ବିଶ୍ଳେଷଣ କ'ଣ କହୁଛି?
ଦେଖନ୍ତୁ, 2000 ମସିହାରେ ଯାହା ଥିଲା ଏବଂ 2019 ମସିହାରେ ଯାହା ଥିଲା, ତାହା ଆଜି 2024ରେ ସେୟା ନାହିଁ। ଯେଉଁମାନେ ଏହାକୁ ସମୀକ୍ଷା କରୁଛନ୍ତି, ସେମାନେ ତାଙ୍କ ଭାବରେ, ତାଙ୍କ ହିସାବରେ ସେମାନେ ଠିକ ଥାଇ ପାରନ୍ତି, କିନ୍ତୁ ଆଜିର ଆବଶ୍ୟକତା ଅଛି, ଉଭୟ ଉଭୟଙ୍କୁ ଆବଶ୍ୟକତା ଅଛି। ସେପଟେ କେନ୍ଦ୍ରରେ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ବଢୁଥିବା ବେଳେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ କିନ୍ତୁ ପପୁଲାରିଟି ଟିକେ ଖସୁଛି ଏବଂ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଧିକ ହେଲାଣି ଓଡ଼ିଶାରେ। ତ ଏହାକୁ ପ୍ରଶମିତ କରିବାକୁ ହେଲେ ଏବେ ଏ ଦୁଇ ଜଣ ମେଣ୍ଟ ହେଲେ ତାହେଲେ ଅନେକାଂଶରେ ଏହା ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଠିକ ହେବ ବୋଲି ମୁଁ ଅନୁମାନ କରୁଛି।
କିନ୍ତୁ ମେଣ୍ଟ ହେଲେ ଇଏ ଅଡୁଆ ଅଙ୍କ ଅଧିକ କଷ୍ଟକର ହେଇଯିବ। ଯେଉଁମାନେ ଦଳ ବଦଳ କରୁଛନ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଭଞ୍ଜ, ସେମାନଙ୍କର ଗତି କୁଆଡ଼େ ହେବ? କାରଣ ଯଦି ମେଣ୍ଟ ହୁଏ, ଆଶାୟୀ ସଂଖ୍ୟା ଢେର ଅଧିକ ଅଛନ୍ତି, ସମସ୍ତଙ୍କୁ କିଭଳି ମ୍ୟାନେଜ କରାଯିବ?
ଆଜ୍ଞା, ଗୋଟେ କଥା କୁହାଯାଏ, ପ୍ରେମ ଏବଂ ଯୁଦ୍ଧକ୍ଷେତ୍ର ଏବଂ ରାଜନୀତିରେ ସବୁ ଏବଂ ସବୁ କିଛି ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ହେଇପାରେ। ସେଥିପାଇଁ ଯେ ମେଣ୍ଟ ହେଇଗଲେ କାଲି ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ବଢିବ, ବିଜେପିରେ ବଢିବ, ଏଇଟା ଯୋଉ ଆମେ ଆକଳନ କରିବାଟା ଏହା ମୋ ମତରେ ଠିକ ହେବନି ବୋଲି ମୁଁ ଅନୁମାନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। କିନ୍ତୁ ରାଜନୈତିକ ହଲଚଲ ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ। ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ଏବଂ ଆହୁରି ମଧ୍ୟ କିଛି ନେତା ଆସୁଛନ୍ତି ନବୀନ ନିବାସକୁ। ସେପଟେ ବିଜେପିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନୂଆଦିଲ୍ଲୀରେ ବସୁଛି।